25 ମେକୁ ଗୋଟେ ଇନସିଡେଣ୍ଟ ହେଇଥିଲା ଟିଟଲାଗଡ଼ ପୋଲିସ ଷ୍ଟେସନ ଜୁରିସଡିକ୍ସନରେ, ଯେଉଁ ମହାରାଜା ସାଗର ଏରିଆରେ। ଆକ୍ଚୁଆଲି ସେଥିରେ ଗୋଟେ ମେଲ୍ ଡେଡ୍ ବଡି କୁ ହିସାବରେ ଆମେ UD case କରିଦେଇଛି। ଗୋଟେ ମେଲ୍ ପର୍ସନଙ୍କର ଡେଥ୍ ହେଇଗଲା ସେ ଜାଗାରେ। ପ୍ରଥମେ ଆମକୁ ଇନଭେଷ୍ଟିଗେସନରେ ଜଣା ପଡ଼ୁଛି ସେ ହିଟ୍ ଷ୍ଟ୍ରୋକ୍ ହିସାବରେ ମାରିଗଲା ବୋଲିକି। ଯେତେବେଳେ ଆମେ ସାଙ୍ଗେ ସାଙ୍ଗେ ଆମର ପୋଲିସ ଟିମ୍ କିମ୍ବା 112ର ERSS ଗାଡ଼ି ପହଞ୍ଚିଲା, ସେ ଜାଗାକୁ ଆମେ ଦେଖିଲା ଟାଇମ୍ରେ ଆମେ ଜାଣିପାରୁନାହିଁ ସେ ବେହୋସ ହେଇଗଲା, ସେ ଅନକନସିୟସ୍ ଥିଲା କି ତାର ଡେଥ୍ ହେଇଗଲା। ସେଥିପାଇଁ IIC immediately ତାଙ୍କୁ ସିଫ୍ଟ କରିଛି to nearest medical and medical doctor opinion କଲା ପରେ ଆମେ ଜଣା ପଡ଼ିଲା ସେ ଡେଥ୍ ହେଇଛି। ତାଙ୍କୁ ସବୁ ପ୍ରୋସିଜର ଫଲୋ କରିକି ଇନକ୍ୱେଷ୍ଟ ହେଇଛି। ଇନକ୍ୱେଷ୍ଟ ରିପୋର୍ଟ ବି ଅଛି। ଇନକ୍ୱେଷ୍ଟ ରିପୋର୍ଟରେ ଆଡ଼ିସନାଲ କଲେକ୍ଟର ଟିଟଲାଗଡ଼ ସାମ୍ନାରେ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସାମ୍ନାରେ ଇନକ୍ୱେଷ୍ଟ ହେଇଛି। ତାପରେ FMT doctor ତାଙ୍କୁ ପୋଷ୍ଟମର୍ଟମ୍ କରିଛି। ପୋଷ୍ଟମର୍ଟମ୍ ରିପୋର୍ଟରେ କ୍ଲିୟରଲି ଲିଖିଛି it is due to heat stroke. Heat stroke ହିସାବରେ ଯଦି ଇନଷ୍ଟାଣ୍ଟେନିୟସ୍ ଡିହାଇଡ୍ରେସନ୍ ହେଇଛି, ସେଥିପାଇଁ ତାଙ୍କ ମାରିଛି। ଯେମିତି ଟିକେ ରୁମର ଭଳିଆ ଆସୁଛି ତାଙ୍କୁ ମର୍ଡ଼ର କରାଗଲା କି ତାର ଆକ୍ସିଡେଣ୍ଟ ହିସାବରେ ମାରିଗଲା, ସେଟା ନୁହେଁ। ଏ କ୍ଲିୟର କଟ୍ ଟେକ୍ନିକାଲ ଟର୍ମ ବି ଡକ୍ଟର ଦେଇଛି। ତାର ଟେକ୍ନିକାଲ ଟର୍ମ ଅଛି MODS, multi organelle dysfunctional syndrome due to hyperthermia. Hyperthermia ମାନେ ହିଟ୍ ଷ୍ଟ୍ରୋକ୍ ହିସାବରେ ଟେମ୍ପରେଚର ବହୁତ ବଢ଼ିଗଲା, ସେଥିପାଇଁ ତାର ମଲ୍ଟିପଲ୍ ଅର୍ଗାନ ଫେଲିୟର ହେଇଛି। ତାର ପୋଷ୍ଟମର୍ଟମରେ ବି ତାର ହାର୍ଟ ଅର୍ ଲଙ୍ଗ, ସେ ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ତାର ଫେସ୍ରେ ଟିକେ ବ୍ଲଡ଼ ବାହାରିଥିଲା। ସେଥିପାଇଁ ବି ଏମିତି ଡାଉଟ୍ ଥିଲା ତାଙ୍କୁ କିଛି ଏମିତି କ୍ରାଇମ୍ ହେଇଛି ବୋଲିକି। ଡକ୍ଟର କ୍ଲିୟର କହୁଛି ସେ ଲଙ୍ଗସରେ ଏଭିଓଲାର ହେମରେଜ୍, ସେଥିପାଇଁ ତାର ବ୍ଲଡ଼ ବାହାରିଛି, ବ୍ଲଡ଼ ଟିଞ୍ଜଡ ଫ୍ରଥ୍ କରିକେ। ସୋ ଇଏ କମ୍ପ୍ଲିଟଲି ନ୍ୟାଚୁରାଲ କଜ୍ ହିସାବରେ ତାର ଡେଥ୍ ହେଇଛି। ତାର ଆଇଡେଣ୍ଟିଫିକେସନର ପ୍ରୋସେସ୍ ଆମେ ଚାଲିଛି। ତାର ଫଟୋସ୍ ଆମେ ଅନଲାଇନ୍ ପୋର୍ଟାଲରେ କିମ୍ବା ସୋସିଆଲ ମିଡ଼ିଆରେ ବି ଆମେ ସର୍ଚ୍ଚ କରିଛି। ତାର ଯଦି ଫେସିଆଲ ରେକଗ୍ନିସନ୍ ହେଇଛି, ତାଙ୍କର ଫ୍ୟାମିଲିକୁ ଆମେ ଖବର ଦେବା। ଏବେ 72 ଆୱାର୍ସ ପର୍ଯ୍ୟନ୍ତ ତାର ବଡ଼ିକୁ ଆମେ ମର୍ଚରୀରୁ ରଖିଛି ଆଣ୍ଡ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ସେ ଆକ୍ଚୁଆଲି ଆମର ଲୋକାଲ ୱିଟନେସ୍ ବି ଅଛନ୍ତି, ତାଙ୍କୁ ଆଗରୁ ବି ଦେଖିଛନ୍ତି ସେ ଜାଗାରେ ଏମିତି ୱାଣ୍ଡରର ଟାଇପ୍ର ବୁଲୁଛି, ବିନା ଘର, ବିନା ହୋମଲେସ୍ ଟାଇପ୍ର, ଟିକେ ଏମିତି ମେଣ୍ଟାଲି ବି ଅନସାଉଣ୍ଡ ଟାଇପ୍ର ବି ଆମକୁ।
ହେଡ୍ ଇଞ୍ଜୁରି ବି?
ନାଇଁ, ହେଡ୍ ଇଞ୍ଜୁରି କିଛି ନାହିଁ, ବଡ଼ିରେ କିଛି ବି ଇଞ୍ଜୁରି ନାହିଁ, ତାର ଫେସ୍, ତାର ହେଡ୍।
ଏଇ ଜାଗାରେ ତ ଇଞ୍ଜୁରି?
ନାଇଁ, ସେ ଯୋଉଟା ମୁଁ କହୁଛି, ନୋସ୍ରେ, ମାଉଥରେ ଯୋଉ ବ୍ଲଡ୍ ବାହାରିଛି, ସେ ଫେସ୍ରେ ବ୍ଲଡ୍ ଦିଶୁଛି, କିନ୍ତୁ ତାର ରିଜନ୍ ଅଛି। ଆପଣଙ୍କୁ ମୁଁ ଏକ୍ଜାକ୍ଟ ଟର୍ମସ୍ ବି କହିବେ। ସେ ଡକ୍ଟର କ୍ଲିୟରଲି ଲିଖିଛି ଡିଫ୍ୟୁଜ୍ ଏଭିଓଲାର ଡ୍ୟାମେଜ୍। ଏଭିଓଲାଇ ମାନେ ଯୋଉ ଲଙ୍ଗସରେ ଯୋଉ ଡ୍ୟାମେଜ୍ ହେଇଛି, ସେଥିପାଇଁ ଲଙ୍ଗସରୁ ପ୍ରେସର ହିସାବରେ ବ୍ଲଡ୍ ବାଇ ଥ୍ରୁ ନୋସ୍ ବାହାରିଛି। ସେ ବ୍ଲଡ୍ ଟିଞ୍ଜଡ ଫ୍ରଥ୍ ଭଳିଆ ସେ ଇମେଜରେ ଦିଶୁଛି ଆଣ୍ଡ
ନାଇଁ, ଆମେ ଯାହା ଖବର ଶୁଣୁଛୁ, ସେ ଲୋକଟା କାମ କରୁଥିଲା।
ସେ ସେ ଆଗରୁ ବି ସେ ଆଗରୁ ବି ସେ ଜାଗାକୁ ଯାଇଥିଲା।
କମ୍ପାନୀର ଯିଏ ଆସିକି
ବଟ୍ ଥିଙ୍ଗ is, ଇଏ ଟୋଟାଲି କ୍ରାଇମ୍ ରିଲେଟେଡ୍ ଇନସିଡେଣ୍ଟ ହେଇଥାନ୍ତା, ଆମର ଇନଭେଷ୍ଟିଗେସନରେ ଡେଫିନେଟଲି।
କ୍ରାଇମ୍ ମାନେ ମେସିନ୍ କଣ ବାଜିଛି ଆଉ ସେ ମରିଛି ବୋଲିକି ସେଠି ଲୋକ
ନାଇଁ, ସେ ମେସିନ୍ ବାଜିଲାଟା ବିଲକୁଲ ନାହିଁ, because inquest ବି ଅଛି ଆଣ୍ଡ ଯୋଉ ସାଇଣ୍ଟିଫିକ୍ ଏକ୍ଜାମିନେସନ୍ ଆଣ୍ଡ ଡକ୍ଟର B report clear ଅଛି। ସେ ମେସିନ୍ରେ ଆକ୍ସିଡେଣ୍ଟ ହେଲା ତ ସେ ଟ୍ରମାଟିକ୍ ଇଞ୍ଜୁରିଜ୍ ଭଳିଆ ଲାଗିବ ତାର PM postmortem ରିପୋର୍ଟରେ। ସେ ସେମିତି ତ ନାହିଁ, ତାର internal damage due to hyperthermia. Postmortem report ବି ମୁଁ ସେୟାର କରିବି, ଆପଣ ବି ଦେଖିବେ।